11 ତାରିଖ ଗାଇସିଲେଟ ଅନ୍ତର୍ଗତ କୁଦୁଳା ଗାଁରେ ଗୋଟେ ବିଧବା ମହିଳାକେ, ଯିଏକି ଦଳିତ ସମାଜରୁ ଆସୁଛନ୍ ଏବଂ 40ରୁ 45 ବର୍ଷ ତାଙ୍କର ବୟସ ହେବା, କିନ୍ତୁ କିଛି ମନୁବାଦୀ ବ୍ୟବସ୍ଥାର ଲୋକମାନେ ନଅ ଲୋକ ତାହାକୁ ଉପରେ ସାମୂହିକ ଗଣବଳାତ୍କାର କଲେ। ସେଥିର୍ଲାଗି ଆମେ ଆଜି ଏସ୍ପି ସାହେବଙ୍କର ପାଖେ ପହଞ୍ଚିଛୁ। କାରଣ ଏସ୍ପି ସାହେବ ସେ ଅପରାଧୀମାନଙ୍କୁ ଏଡ଼େ ବଡ଼ ଯିଏକି ଘର ଜଲେଇ ଦେଇଛନ୍, ତାଙ୍କର ଟିଭି, କୁଲର, ଫ୍ରିଜ୍, ଗାଡ଼ି ମୋଟର, ଧନ ସମ୍ପତ୍ତି ସବୁ ବର୍ବାଦ କରିଦେଇଛନ୍, ତାଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍, ଜଲେଇ ଦେଇଛନ୍। ତାକୁ କାଁ ହେଲା ଯେ ଏସ୍ପି ସାହେବ ତାଙ୍କର ସହିତ ମଧୁଚନ୍ଦ୍ରିକା ରହିଲା ତାର ସମ୍ପର୍କ ରହିଲା ଆଜି କାମ କରୁଛନ୍? କାରଣ ସେମାନେ ଫେରାର ଅଛନ୍। ଆର୍ ଏସ୍ପି ଯଦି ଚାହିଁବେ, ପୁଲିସ ପ୍ରଶାସନ ଯଦି ଚାହିଁବା, ସେମାନେ ମାନେ ଗୋଟେ ଘଣ୍ଟାରେ ଆରେଷ୍ଟ କରିପାରିବେ। କିନ୍ତୁ ଆଜ ତକ ପୁଲିସ ପ୍ରଶାସନ କାହିଁକି ଆରେଷ୍ଟ ନାଇଁ କରବାର୍? ଆଜ ଆମେ ତାକୁ ଜବାବ ମାଗବାର ଆସିଛୁ। ଆଜ ଯେନ୍ ଜବାବ ନା ମିଲବା ଆମକୁ, ଆମେ ଆନ୍ଦୋଳନ କରମୁ। ଆଉ ଆଗାମୀ ଦିନରେ ପୁରା ବରଗଡ଼ ବନ୍ଦ ହେବା, ଓଡ଼ିଶା ବି ବନ୍ଦ ହେବା, ଭୟଙ୍କର ଆନ୍ଦୋଳନ କରବା ଭୀମ ଆର୍ମି। ଆର୍ ଦଲିତ ପ୍ରତି ଅତ୍ୟାଚାର ହେବାଟା କାହିଁ ବରଦାସ୍ତ ନାଇଁ କରେ। ଆର୍ ବରଗଡ଼ ଜିଲ୍ଲାରେ ଖାଲି ଗୋଟେ ଖାଲି ଗାଁ ନୁହେଁ ସେ, ଆଜ ଗାଇସିଲେଟରେ ଖାଲି କୁଦୁଳା ନୁହେଁ ସେ, ପହଣ୍ଡି ହଉ, ଅନେକ ଗାଁ ହଉ, ଆଜି ବରଗଡ଼ ଜିଲ୍ଲା ଯାଇ ବର୍ଷରେ ଯଦି ଯାଇ ଆମେ ଯଦି ଦଲିତ ଅତ୍ୟାଚାର ଦେଖମା, ହଜାର ହଜାର ସଂଖ୍ୟାରେ ଆଜ ଶହ ଶହ ସଂଖ୍ୟା ଏଟ୍ରୋସିଟି ହେଇଗଲାନ। କିନ୍ତୁ ପୁଲିସ ପ୍ରଶାସନ ଚୁପ୍ ବାନ୍ଧିକି ଅଛେ, ଯେନ୍ଟାକି ଦଲିତ ମାନେ ଗାଁ ବଲଦ ଛେଲ ମେଢ଼ି ପୋକ ମାଛି ତାର ବ୍ୟବହାର କରୁଛେ ପୁଲିସ ପ୍ରଶାସନ। ଏଥିଲାଗି ଆମେ ଆଇଛୁ ଆର୍ ପୁଲିସ ପ୍ରଶାସନ ଜବାବ ମାଗମୁ। ଯଦି ଜବାବ ନାଇଁ ଦେବେ, ଆଗାମୀ ଦିନରେ ବରଗଡ଼ ବି ବନ୍ଦ ହେବା, ଆଉ ଯଦି ଦରକାର ପଡ଼ବା ଓଡ଼ିଶା ବି ବନ୍ଦ ହେବା।
ଏଇଟା ଆମର ଗାଇସିଲେଟ କୁଦୁଳା ଗାଁରେ ଯେନ୍ ଘଟଣା ଘଟିଛେ, ଗୋଟେ ମାଆଙ୍କର ଉପରେ ଯେନ୍ ଅତ୍ୟାଚାର ହେଇଛେ, 12 12 ଲୋକ ଗଣଧର୍ଷଣ କରିଛନ୍, ସେଥିର୍ଲାଗି ଆମେ ଏଇଟା ପ୍ରୋଟେଷ୍ଟ କରି ଆସିଛୁ ଯେ ଆଜ ତକ୍ ମାସେ ହେଇଗଲାନ, କିନ୍ତୁ ସେ ଦୋଷୀମାନଙ୍କୁ ମାସେ ପାଖାପାଖି ହେଇଗଲାନ, ସେ ଦୋଷୀମାନଙ୍କୁ ଆଜ ଆରେଷ୍ଟ ନାଇଁ କରବାର୍ ପୁଲିସ। ଆଉ ସେ ଯେନ୍ ବିଧବା ମାଆଙ୍କର ଉପରେ ଅତ୍ୟାଚାର ହେଇଛେ, ସେଥିର୍ ନ୍ୟାୟ ଲାଗି ଆମେ ଏଇଟା ସବୁ ଠିକ୍ ହେଇକରି ଆଜି ଏସ୍ପି ଅଫିସ, କଲେକ୍ଟର ଅଫିସରେ ଘେରାଉ କରୁଛୁ। ପ୍ରମୁଖ ଦାବି ଏଇଟା ଯେ ଦୋଷୀମାନଙ୍କୁ ଫାଶୀ ମିଲୁ, ସେମାନଙ୍କୁ ଆରେଷ୍ଟ କରାଯାଉ, ଆର୍ ସେ ମହିଳା ମାଆଙ୍କୁ ତାଙ୍କୁ ନ୍ୟାୟ, ସହି ନ୍ୟାୟ ମିଲୁ, ଏଇଟା ଆମର ଦାବି ଅଛି। ଆଗାମୀ ଦିନେ ନହେଲେ ରାସ୍ତା ବରଗଡ଼ ବନ୍ଦ କରବାର ଡାକରା ଆମେ ଦେବୁ। ଯଦି ତାଙ୍କୁ ସହି ନ୍ୟାୟ ନାଇଁ ମିଳିଲା ବେଲେ ଏଇଟା କେବଳ ମାତ୍ର ଏଇଟା ଆମର ସୋସିଆଲ ମିଡ଼ିଆର ଥ୍ରୁରୁ ଆମେ ଆମର ଲୋକଙ୍କୁ ଜଣେଇଛୁ। ଆମେ ଗାଁ ଗାଁ ଯାଇକରି ଲୋକଙ୍କୁ ଏଇଟା କରି କରି ଆମେ ବିରାଟ ଏଇଟା ଆନ୍ଦୋଳନରେ ଏଇଟାକେ ଆଗକେ କର୍ମୁ ବୋଲିକରି ଆମର ଭାବନା।
ନବୀନ ମର ଗୟା, ହାୟ ହାୟ।